ବଲାଙ୍ଗୀର ଜିଲ୍ଲାରେ ମେଡିକାଲ କଲେଜ ପାଇଁ ଜୋର ଧରିଛି ରାଜନୀତି। ତେବେ ରାଜାରାଜୁଡା ଶାସନ ଅମଳରୁ ଚାଲିଆସିଥିବା ଶାରଦେଶ୍ବର ଆୟୁର୍ବେଦ ଚିକିତ୍ସାଳୟ ଏବେ ଅସ୍ତିତ୍ୱ ହରାଇବାକୁ ବସିଛି। ଡାକ୍ତରଖାନାରେ କର୍ମଚାରୀ ଅଭାବ ସହିତ ଔଷଧ ମିଳୁନାହିଁ। ଫଳରେ ଡାକ୍ତରଖାନାକୁ ରୋଗୀ ଆସୁନାହାନ୍ତି।
ଖାଁ ଖାଁ ଡାକ୍ତରଖାନା ୱାର୍ଡରେ ହାତଗଣତି କିଛି ରୋଗୀ ଥିବାବେଳେ ସବୁ ବେଡ୍ ପଡ଼ିଛି ଖାଲି। ଏପଟେ ଦେଖନ୍ତୁ, ରୋଗୀଙ୍କ ହାଲଚାଲ ବୁଝିବା ପାଇଁ ନାହାନ୍ତି ଡାକ୍ତର। କାରଣ ରହିଛି ଚିକିତ୍ସାଳୟର ଷ୍ଟାଫ୍ ସର୍ଟେଜ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଶାରଦେଶ୍ୱରୀ ଆୟୁର୍ବେଦିକ ଚିକିତ୍ସାଳୟର ଦୃଶ୍ୟ। ଦିନେ ଏହି ଡାକ୍ତରଖାନା ଉପରେ ବଲାଙ୍ଗୀରବାସୀ ନିର୍ଭର କରୁଥିଲେ, ହେଲେ ଆଜି ସ୍ଥିତି କହିଲେ ନ ସରେ।
କିଏ ବନ୍ଦ କଲେ ନ କି ଅଛନ୍ ଯେ ରକ୍ତ ପରୀକ୍ଷା ଆଜ୍ଞା ଅଛନ୍ ଯେ ତାଙ୍କୁ ଯାଇକରି କହିସନ୍। ହଁ, ତୋଲ ଦଉଛନ୍।
ହଁ, ନିରୀକ୍ଷକ ତ କିଏ ଆଏତା ବୋଲେ ମାସକ ଥରେ ସେନେ, କି କଲେକ୍ଟର ଆଏତା କି ସଂସଦ ଆଏତା ବୋଲେ ସେନେ ମୁଟେ ନି ଦେଖବାରେ, କିଏ ହେ ନି ଦେଖାସବା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ 24 ଘଣ୍ଟା ଖୋଲବାର କଥା, ସେଥିର୍ଲାଗି ସରକାର ଦାୟୀ।
ବଲାଙ୍ଗୀର ଜିଲ୍ଲାରେ 1938 ମସିହାରେ ଆରମ୍ଭ ହୋଇଥିଲା ଏହି ଚିକିତ୍ସାଳୟ। ବଲାଙ୍ଗୀର ସହ ସୋନପୁର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ ଭଳି ଜିଲ୍ଲାରୁ ଏଠାକୁ ରୋଗୀ ଚିକିତ୍ସା ପାଇଁ ଆସୁଥିଲେ। ହେଲେ ଏବେ ଡାକ୍ତରଖାନା ଖୋଜୁଛି ରୋଗୀ। ଆବଶ୍ୟକଠାରୁ 8ରୁ 10 ଜଣ ଷ୍ଟାଫ୍ ସର୍ଟେଜ ରହିଛି। 8ରୁ 9 ଏକର ଜମିରେ ରହିଥିବା ଏହି ଚିକିତ୍ସାଳୟ ଏବେ ଜବରଦଖଲ ଶିକାର ହୋଇ 5 ଏକର ପର୍ଯ୍ୟନ୍ତ ଚାଲିଆସିଛି। ହେଲେ ଏଭଳି ସମ୍ବେଦନଶୀଳ ଘଟଣାକୁ ହାଲୁକା ଭାବେ ନେଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ସମସ୍ତ ଅଭିଯୋଗକୁ ସ୍ୱୀକାର କରିଥିବା ବେଳେ ନିଜ ମୁଣ୍ଡରୁ ଦୋଷ ଖସାଇ କଲେଜ ପ୍ରିନ୍ସିପାଲଙ୍କ ଉପରେ ଢାଳିଛନ୍ତି।
ଆଗରୁ ଯାହା ସୁବିଧା ଥିଲା ଇହାଦେ କିଛି ନାଇଁ। ଆଗରୁ ଯାହା ଔଷଧ କଥା ଦଉଥିଲେ, ସବୁ ଜିନିଷ ଦଉଥିଲେ ଔଷଧ ଆଜ୍ଞା। ଏବେ ଜଷ୍ଟ 10-12 ବର୍ଷ ହେଲାନ ହସ୍ପିଟାଲରେ କିଛି ନାଇଁନ। ରୋଗୀଟା ରୋଗୀ କିଏ ନୁହେଁ ଆଜ୍ଞା, ରୋଗୀ କିଏ ନୁହେଁ। ସବେ ଏଇଟା ବାହାରିଆ ଲୋକ ଆସିକି ରହିଛନ୍, ଜବରଦସ୍ତି ମାନେ ଆଣିକି ରଖିଛନ୍ ଭିତରେ। ଏମାନେ ସବୁ ହୋଟେଲ ଫୋଟେଲ ମାରାଡ଼ି ଘର ମାନକେ କାମ କରୁଛନ୍, ଆସିକରି ଖାଉଛନ୍ ଆର୍ ଶୋଉଛନ୍, କିଛି କାମ ନାହିଁ।
ଇନଡୋର ଯେଉଁ ରୋଗୀ ଅଛନ୍ତି ତାଙ୍କର ଯେମିତି ଅସୁବିଧା ନାଇଁ ହେବ, ସୀମିତ କର୍ମଚାରୀ ମଧ୍ୟରେ ଆମେ ତାଙ୍କର ବ୍ୟବସ୍ଥା କରୁଛୁ। ହସ୍ପିଟାଲରେ ସେମିତି ବଡ଼ ଇକ୍ୱିପମେଣ୍ଟ କିଛି ନାହିଁ, ଯାହା ବି ଇକ୍ୱିପମେଣ୍ଟ ଅଛି ସବୁ ଆମ କଲେଜରେ ଅଛି। ଆଉ ଏଠାରେ ଆବଶ୍ୟକ ଯଦି କୌଣସି ରୋଗୀକୁ କିଛି ବଡ଼ ପରୀକ୍ଷା ଦରକାର ପଡ଼େ, ଆମେ କଲେଜକୁ ପଠାଇ ଦେଉଛୁ।
ମୋଟାମୋଟି କହିବାକୁ ଗଲେ ଏହି ଡାକ୍ତରଖାନା ଏବେ ଭଗବାନଙ୍କ ଭରସାରେ। ତେବେ ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ଡାକ୍ତରଖାନାଟି ଯେ ସବୁଦିନ ପାଇଁ ବନ୍ଦ ହୋଇଯିବ, ଏଥିରେ ତିଳେ ମାତ୍ରେ ସନ୍ଦେହ ନାହିଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।